ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପବିତ୍ର ଇଦ୍ ଉଲ୍ ଫିତର ଦିନରେ ମଧ୍ୟ କାଶ୍ମୀର ଘାଟିରେ ହିଂସା। ନମାଜ ପାଠ ପରେ ସୁରକ୍ଷା ବଳଙ୍କ ଉପରେ ପଥରମାଡ଼। ଶ୍ରୀନଗର ଜମିଆ ମସଜିଦ୍ ନିକଟରେ ଆଜି ସକାଳେ ବିକ୍ଷୋଭକାରୀମାନେ ସୁରକ୍ଷା ବଳଙ୍କ ଉପରକୁ ପଥରମାଡ଼ କରିବା ସହ ଆକ୍ରମଣ କରିଥିଲେ। ସମୂହ ନମାଜ ପାଠ ସରିବା ପରେ ସୁରକ୍ଷାକର୍ମୀଙ୍କ ଉପରକୁ ଆକ୍ରମଣ କରିବା ସହ ଆତଙ୍କବାଦୀ ଜାକିର ମୁସା ଏବଂ ମସୁଦ ଆଝରକୁ ସମର୍ଥନ କରି ପୋଷ୍ଟର ମଧ୍ୟ ପ୍ରଦର୍ଶନ କରିଥିଲେ। ସେପଟେ ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ। ଜମ୍ମୁ ଓ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ, ଯେଉଁଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ପୁଲୱାମାର ସିଙ୍ଗୋ ନରୱାଲ ଅଞ୍ଚଳରେ ଆତଙ୍କବାଦୀ ସାଧାରଣ ନାଗରିକଙ୍କ ଉପରେ ଫାୟାରିଂ କରିଥିଲେ। ଏହି ଗୁଳିମାଡ଼ରେ ନିଗେନା ବାନୋ ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏଥିସହ ଆହତ ଯୁବକଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
गया। नारेबल यहाँ पे नज़दीक ही है, 2 किलोमीटर दूर है, वहाँ से यहाँ पे लाए गए दो, एक तो लड़ी थी, एक लड़का था। तो लड़ी की डेथ हो गई ऑन स्पॉट, उसके चेस्ट में फायर था और जो लड़का था वो इंजर्ड था, उनको हमने रेफ़र किया यहाँ से SMHS के लिए। तो जो लड़की थी वो ऑन स्पॉट डेथ थी, उनको वापस उनकी डेड बॉडी घर भेज दी गई।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ନ୍ୟୁଜ୍ 18 ଉର୍ଦ୍ଦୁ ସମ୍ପାଦକ मनोज कौल। मनोज जी, अभी क्या सूचना आ रही है? जो युवक जो आहत हुआ था उसका तबीयत, हालत, हेल्थ कंडीशन अभी कैसा है? क्या अभी अपडेट आ रही?
देखिए स्निग्धा, आज जो ईद की नमाज खत्म हो गई थी तो उसके बाद जिस तरह से यहाँ मुख्तलिफ शहर के मुख्तलिफ इलाकों में पथराव हुआ, वहीं पुलवामा का जो एक गांव है वहां पर एक फीमेल को मिलिटेंट्स ने गोली मार दी, जिसमें वो तो उसकी जान चली गई। साथ ही वहां पर एक और शख्स जो सिविलियन जो है वो जख्मी हो गया था, उसको हॉस्पिटल ले जाया गया है और फिलहाल उसकी कंडीशन जो है स्टेबल बताई जा रही है। डॉक्टर्स लगातार उपचार कर रहे हैं और इसी दौरान जो वो एरिया है उस एरिया में पुलिस बल अतिरिक्त भेज दिए गए हैं और वो कोशिश कर रहे हैं कि जिन मिलिटेंट्स ने ये वारदात अंजाम दी है उनको जल्दी से जल्दी पकड़ लिया जाए। फिलहाल पुलिस को उन्हें पकड़ने में अभी तक कोई कामयाबी हासिल नहीं हुई है। जी स्निग्धा,
अभी वहां की कंडीशन के बारे में अब अगर हम बात करें तो कितने पुलिस अभी वहां पर है सुरक्षा के लिए?
देखिए, वो जो एरिया है उस पूरे एरिया को कॉर्डन ऑफ किया गया है। 100 से 200 पुलिस कर्मी जो हैं और CRPF के जो लोग हैं वो वहां पर उस एरिया में लगातार कॉर्डन और सर्च ऑपरेशन कर रहे हैं और कोशिश कर रहे हैं कि जिन आतंकियों ने इस महिला पर गोली मारी उसको मार दिया और जिसमें एक और सिविलियन जो है जख्मी हो गया, तो उन्हें पकड़ने की कोशिश की जा रही है। घर घर छापेमारी भी जारी है और कोई ऐसे इलाके भी हैं जहां से मिलिटेंट भाग सकते थे, वहां पर भी नाके खड़े कर दिए गए हैं। लेकिन फिलहाल जैसे मैंने कहा कि अभी तक किसी टेररिस्ट को पुलिस पकड़ने में नाकाम हुई है, अभी तक कामयाब नहीं हो पाई है। जी
ओके, बहुत बहुत धन्यवाद। मनोज कौल ଥିଲେ ସମ୍ପାଦକ ନ୍ୟୁଜ୍ 18 ଉର୍ଦ୍ଦୁର, ଏ ସମ୍ବନ୍ଧରେ ଆମକୁ ସବିଶେଷ ଅପଡେଟ୍ ସୂଚନା ଦେଉଥିଲେ। ଆଶା ପରବର୍ତ୍ତୀ ଖବରକୁ। ଆଜିଠୁ ଝାରସୁଗୁଡ଼ାରୁ ସିଧାସଳଖ ଭୁବନେଶ୍ୱର ଏବଂ ରାୟପୁରକୁ ଉଡ଼ିଲା ବିମାନ। ଆଲିଏନ୍ସ ଏୟାର ତରଫରୁ ଉଡ଼ାଣ ଭରିଲା ATR 72 ବିମାନ। ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗର ଯୁଗ୍ମ ସଚିବ ଉଷା ପାଢ଼ୀଙ୍କ ସମେତ ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ପ୍ରମୁଖ ସାମିଲ ହୋଇଥିଲେ। ଉଡ଼ାନ 3 ଯୋଜନାରେ ଗତ ମାର୍ଚ୍ଚ 31ରୁ ନିୟମିତ ଭାବରେ ସ୍ପାଇସ୍ ଜେଟ୍ ଝାରସୁଗୁଡ଼ାରୁ ଦେଶର ତିନୋଟି ପ୍ରମୁଖ ସହର ନୂଆଦିଲ୍ଲୀ, ହାଇଦ୍ରାବାଦ ଏବଂ କୋଲକାତାକୁ ବିମାନ ସେବା ଯୋଗାଇ ଦେଇ ଆସୁଛି। ଚଳିତ ମାସ 1ରୁ ଏହି ସେବା ଆରମ୍ଭ ହେବାର ଥିଲା। ଝାରସୁଗୁଡ଼ା ବିମାନ ବନ୍ଦର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିଲା। ଆଲିଏନ୍ସ କିଛି କାମ ବାକି ଥିବାରୁ ଆଜିଠୁ ଏହି ସେବା ଆରମ୍ଭ ହୋଇଛି। ଏହି ଖବର ପାଇବା ପରେ ବେଶ୍ ଖୁସି ଅଛନ୍ତି ସ୍ଥାନୀୟ ଲୋକେ।
ଝାରସୁଗୁଡ଼ା ଡେଭଲପମେଣ୍ଟ 10 ଗୁଣା ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ପାଇଁ ସ୍ପେଶିଆଲ ଦୃଷ୍ଟି ଆକର୍ଷଣ କରିଛନ୍ତି, ପଶ୍ଚିମ ଓଡ଼ିଶା ପାଇଁ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେଣୁ ଆଗାମୀ ଦିନରେ ଝାରସୁଗୁଡ଼ା ଜିଲ୍ଲାରେ କିଶୋର ମହାନ୍ତି ଏବଂ ମୋର ଦୁଇ ଜଣଙ୍କ ପ୍ରଚେଷ୍ଟାରେ ଝାରସୁଗୁଡ଼ାରେ ସମସ୍ତ ବିକାଶ କାର୍ଯ୍ୟ ହେବ ଏବଂ ଏହା 10 ଗୁଣ।
ନୟାଗଡ଼ ଶରଣକୁଳ ଥାନା ଚଢ଼ିଆପଲ୍ଲୀରେ ଅଭାବନୀୟ ଘଟଣା। ସାନ ଭାଇ କଟୁରୀ ଚୋଟରେ ବଡ଼ ଭାଇ ମୃତ। ପାରିବାରିକ କଳହରୁ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ମୃତ ବ୍ୟକ୍ତି ହେଲେ କୁବେର ସାହୁ। ଥାନାରେ ଆତ୍ମସମର୍ପଣ କରିଛି ସାନ ଭାଇ ଧନେଶ୍ୱର ସାହୁ।
ମାରିଛି ସାନ ଭାଇ ତାର ହତ୍ୟା କରିଛି। ଛାତ ଉପରେ ଶୋଇଥିଲା ସେ। କିଛି ନାହିଁ, ମୁଁ ଜାଣିନି ଆଜ୍ଞା। ମୁଁ ଗାଁରେ 4 ଦିନ ହେଲା ଆସିକି ଅଛି।
ଏ ବିଷୟ କିଛି ଜାଣିନି।
ଭଲ ଟୋକା, ଦି ଭାଇରେ ଭଲ ଚଳୁଥିଲେ। ମାଆକୁ ଯୋଉ ବାଡ଼େଇଲା ଇଏ ହେ ରାଗରେ ମଦ ପିଇଲା ଆସିକି ସନକୂଳରେ ପିଇକି ଯାଇକି ବାଡ଼େଇଲା।
ହାଣିଦେଲା? ହାଣିଛି ନା?
ହାଣି ଦେଇଛି ତ କଣ ପଟୁରେ।